ବାରଙ୍ଗ ବ୍ଲକ ପାଲଟିଛି ଦୂର୍ନିତୀର ଗନ୍ତାଘର। ବିଜୁପକା ଘର, ପାନୀୟ ଜଳ ଯୋଗାଣ, ମୋ ବଗିଚା, ରାସ୍ତାଘାଟ ନିର୍ମାଣ, ସ୍ୱାସ୍ଥ୍ୟସେବା ସବୁଥିରେ ଦୁର୍ନୀତି ହେଉଛି। ଦୂନିତୀଗ୍ରସ୍ତ ଅଫିସର ଓ ନେତାଙ୍କ ପାଇଁ ସାଧାରଣ ଗରିବ ଲୋକେ ସରକାରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗରେ ବାରଙ୍ଗ ବ୍ଲକ ସମ୍ମୁଖରେ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ ସଭା କରି କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ବାରଙ୍ଗ ବ୍ଲକରେ ପାନୀୟ ଜଳ ପ୍ରକଳ୍ପରେ ଯେଉଁ ଦୁର୍ନୀତି ହୋଇଛି, ସେ ଦୁର୍ନୀତି ବିରୁଦ୍ଧରେ ପ୍ରତ୍ୟେକ ପଞ୍ଚାୟତରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ପାଇଖାନା ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଯେଉଁ ଦୁର୍ନୀତି ଆମ ହାତରେ କିଛି ସୂଚନା ଅଧିକାର ଆଇନ ବଳରେ ଆମେ କିଛି ପ୍ରମାଣିତ କରିଛୁ। ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ କିଭଳି ଭାବରେ ଯେଉଁ ସରକାରୀ ଅର୍ଥକୁ ଆତ୍ମସାତ କରାଯାଇଛି, ସେଇ ସରକାରୀ ଅର୍ଥ କିଭଳି ଭାବରେ ସରକାରୀ ତହବିଲକୁ ଫେରିବ, ଆଉ ଯେଉଁ ଅଫିସର, ଯେଉଁ ରାଜନୈତିକ ବ୍ୟକ୍ତି ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ସେଠୁ ସେ ପଦରୁ ହଟାଯିବ ଆଉ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜିର ହେଉଛି ଏ କାର୍ଯ୍ୟକ୍ରମ।
ସମସ୍ତ ଅର୍ଥ, ଯୋଜନାର ଅର୍ଥ 75% ଆତ୍ମସାତ ହେଉଛି ଏବଂ ସେ କର୍ମୀମାନେ
ଆମର ଏ ଧାରଣା ବଳବତ୍ତର ରହିବ ଯେ ପର୍ଯ୍ୟନ୍ତ ବାରଙ୍ଗ ବ୍ଲକ 16 ଗୋଟି ପଞ୍ଚାୟତ ଭିଜିଲାନ୍ସ ପରିସରଭୁକ୍ତ ନ ହେଇଛି, ତଦନ୍ତ ପରିସରଭୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଏ ଲଢ଼େଇ ଜାରି ରହିବ।
ସେମାନେ ମୋତେ 8-10 ଦିନ ତଳେ ଗୋଟେ ଡିମାଣ୍ଡ ଦେଇଥିଲେ ଯେ ଆଜ୍ଞା, ବେଲଗଛିଆର ସ୍ୟାଲୋ ଟ୍ୟୁବୱେଲ୍ ଯେଉଁ ଖୋଳା ହେଇଛି 17-18ରେ, ତା'ର ଗୋଟେ ଦୁର୍ନୀତି ହେଇଛି। ସେଥିପାଇଁ ସେମାନେ ଚାହିଁଲେ ଡିଷ୍ଟ୍ରିକ୍ଟ ଟିମ୍ ଆସିକି ଏନକ୍ୱାରି କରୁ। ସେଥିପାଇଁ ଆମର ଏଟାକୁ ରିପୋର୍ଟ ହେଇଥିଲା କଲେକ୍ଟର ଲେଭେଲରେ, ପିଡ଼ିଙ୍କ ଲେଭେଲରେ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ଫର୍ମ ହେଇଛି। ସେ ଗତକାଲିଠାରୁ ମଧ୍ୟ ତାଙ୍କର କାମ ଆରମ୍ଭ କରିଛନ୍ତି। ତାକୁ ଆମେ ସେଇ ଜିନିଷଟାକୁ ତାଙ୍କୁ କମ୍ୟୁନିକେଟ୍ କରିବା ସତ୍ତ୍ୱେ ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଯେ ଡିଷ୍ଟ୍ରିକ୍ଟ ଟିମ୍ ଏଠିକି ଆସୁ, ଏଠି କିଛି ଆମକୁ ପ୍ରତିଶ୍ରୁତି ଦେଇକି ଯାଉ।
ସେ ସାର୍ ଦାବି କରୁଛନ୍ତି ଯେ ଭିଜିଲାନ୍ସ ତଦନ୍ତ କରାଯାଉ। ଏଇ ଯୋଉ ହରିଲୁଟ୍ ହେଇଛି, କେବଳ ବେଲଗଛିଆ ପଞ୍ଚାୟତ କଥା ନୁହେଁ, ଯଦି ଆମେ ଏନ୍ଆର୍ଜିଏସ୍ କାମ କଥା କହିବା, ତାହେଲେ ବାରଙ୍ଗ ବ୍ଲକର ହରିଲୁଟ୍ ହେଇଛି।
ଠିକ୍ ଅଛି, ସେ ଇଏ ମୁଁ ଏଇଟା ତ ତଦନ୍ତ ସାପେକ୍ଷ। ଆପଣ ଯେଉଁଟା କହୁଛନ୍ତି ଠିକ୍ ଅଛି, ତଦନ୍ତ ହେଲେ କିଛି ଅସୁବିଧା ନାହିଁ, ଦେଖାଯାଉ କ'ଣ, କିଛି ଅସୁବିଧା ନାହିଁ।
ଯଦି ଅଭିଯୋଗ ହେଇଛି, ବାରଙ୍ଗ ବ୍ଲକ ବିଡ଼ିଓ ଭିଜିଲାନ୍ସ ତଦନ୍ତ ପାଇଁ ଲେଖିବେ କି ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ ଲେଖିବେ କି?
ସେଇଟା ଅଲରେଡ଼ି କଲେକ୍ଟରଙ୍କୁ ଆମେ କମ୍ୟୁନିକେଟ୍ କରିଦେଇଛୁ ଏବଂ ସେମାନେ ଯେଉଁ ଡିମାଣ୍ଡ ଥିଲା ଯେ ଭିଜିଲାନ୍ସ ଏନକ୍ୱାରି ଏବଂ ଏହାର ଯେଉଁ ପେମେଣ୍ଟ ହେଇଛି, ଏଇଟା ଇରେଗୁଲାର ପେମେଣ୍ଟ ହେଇଛି, ବିଭିନ୍ନ ପ୍ରକାର ଦୁର୍ନୀତି ଏଠି ହେଇଛି ବୋଲି ଏଟାକୁ ଅଲରେଡ଼ି କଲେକ୍ଟରଙ୍କ ନୋଟିସ୍ ନିଆହେଇଛି। Collector can write it.
Bureau report, Nagaraj news.